ଫ୍ରେଣ୍ଡସ୍, ନମସ୍କାର। ମୁଇଁ ପୂଜା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଆୟାନଶ୍ରୀ ସମ୍ବଲପୁରୀ ବ୍ଲଗ୍ରେ। ଏଇଟା ସକାଳର 6:22 ଥିଲା। ଏଇଟା ବାବୁ ବି ଉଠି ଯାଇଥିଲା ନ ବେଲେ ଏଇଟା ବାହାରକେ ବୁଲି ଯାଇଥିଲା ବେଲେ ମୁଇଁ କନ୍ଥା ପଟା ସବୁ ଡେରି ଟୁରା ଦେସି ବଇନି। ସେ ଯଦି ଆସ୍ବା ବେଲେ ଆଉ କିଛି କରି ନାଇଁ ହୁଏ। ଏଇଟା ସବୁ ଶୁଇକରି ଉଠବ ଆଉ ହେନ୍ତା କନ୍ଥା ପଟା ପଡ଼ିଥିବା ବେଲେ ଭଲ୍ ନାଇଁ ଲାଗେ। ସେ ଆଜିକା ଟିକେ ଜଲ୍ଦି ଉଠିଗଲା ବେଲେ ଉଠଲା, ହେଟା ବାହାରକେ ମୁଇଁ ନେଇଦେନି, ବୁଲି ଯାଇଛେ। ଏଇଟା ସକାଳୁ ଉଠବ କି ତ କେତେ କାମ କରବାର୍କେ ପଡ଼୍ସି। କନ୍ଥାପଟା ଡେରବ, ଘର ଦୁଆର ବନ୍ଧାବ ବେଲେ ସବୁ ଟାଇମ୍ ପଲେଇ ଯାଏସି। ତାପରେ ସେ ଜଲ୍ଦି କରି ଫେର୍ ପଲେଇ ଆଏସି। କାମ ସରିଲା ପରେ ଫିର୍ ମୁଇଁ ବନ୍ଧାମି। ଏଇଟା ଆମର୍ ରୁମ୍କେ ଟିକେ ବନ୍ଧେଇ ଦଉଥିନି। ଆଉ ସେ ବି ଅଫିସ୍ ପଲାଲିନ। ଏଇଟା ବନ୍ଧେଇ ବୁନା କରି ଘର୍ ବନ୍ଧାବ, ବାହାର ଘର୍ ବନ୍ଧାବ ବେଲେ ଟିକେ ଲେଟ୍ ହେଇଯାଏସି। ଦେଖୁନ୍, ଏଇଟା ମୁଇଁ ବନ୍ଧେଇ ସାରିକିରି କଥା ହଉଛେଁ ଆପଣମାନଙ୍କର୍ ନେ। ଗାଧି କରି ଆଇନି ଆଉ ଏଇଟା ରେଡ଼ି ରୁଡ଼ା ହେଇଯାଇଥିନ। ହେତେବେଲେ ତକ୍ ବାବୁକେ ଶୁଇ ଶୁଆ କରି ମୁଇଁ ଗାଧି ପଲେଇଥିନି। ଆଇଲା ବେଲେ ହେଟା ଶୁଇଥିଲା। ଆଉ ତାପରେ ଏଇଟା ମୁଇଁ ପିଠା ଗୁଟେ ବସେଇ ଦେଇଥିନି ଆଉ ହେଟା ରେଡ଼ି ହଉଥିନି। ଆଇଲା ବେଲକେ ପିଠା ହେଇଯାଇଥିଲା ନ ବେଲେ ମୁଇଁ ହେଟା ଅଲଗେଇ ଦେନି। ଏଇଟା ଆଉ ଗୁଟେ ପିଠା ବସେଇ ଦଉଛେଁ। ଏଇଟା ସେ ବିରି ଆଉ ଚାଉଲ୍କେ ପିସା ହେଇଥିଲା ପିଠା ବନାବାର୍ ଲାଗି। କାଲି ଇଟଲି ବନେଇଥିନୁ ବେଲେ ସେଥିର ଅଧା ପିଠଉ ରହିଯାଇଥିଲା ବେଲେ ଆର ଦିନ ହେଟା ମୁଇଁ ବନେଇ ଦଉଥିନି, ବନେଇ ଦଉଛେଁ ପିଠା। ଆଉ ଏଇଟା ସକାଳୁ ସକାଳୁ ଫେର୍ ଭାତ ଭୁତି ରାନ୍ଧବାର୍ ଥିଲା, ହେନ୍ତେ ଲେଟ୍ ହେଇଯାଇଥିଲାନ ବେଲେ ମୁଇଁ ଏଇଟା ପାଏନ୍ ବସାମି ଭାତ୍ର ଲାଗି। ପାଏନ୍ ଟିକେ ବି ବସେଇ ଦଉଥିନି। ପାଏନ୍ ଟିକେ ଗରମ୍ ହେବାର୍କେ ଟିକେ ଟାଇମ୍ ଲାଗ୍ସି ବେଲେ ହେଥିରେ ପାଏନ୍ ଟିକେ ବସେଇଦବ ବେଲେ ଗରମ୍ ହେଇଗଲେ ଚାଉଲ୍ ଏଖେନ୍ ଲଗେଇ ହେଇଯାଏସି। ଆଉ ଏଇଟା ମୁଇଁ ବସେଇ ବୁସା ଦଉଛେଁ, ଦେଖୁନ୍। ଏଇଟା ଇଣ୍ଡକ୍ସନ୍ରେ ଆମେ ରାନ୍ଧସୁଁ ବେଲେ ହିଟର୍ ଥିଲା ଯେ ହିଟର୍କେ ଖୁଲି ଦେଇଛନ୍ ବେଲେ ଇଣ୍ଡକ୍ସନ୍ରେ ରାନ୍ଧସୁଁ। ଏଇଟା ପାନି କାଣା ଗୁଟେ ପଡ଼ି ଯାଇଥିଲା ବେଲେ ମୁଇଁ ସେଟାକେ ଅଲଗଉଥିନି। ଆଉ ଜହ ଲୋକ୍ ଅଛୁଁ ବେଲେ ବଡ଼୍ ଥି ଟିକେ ଭାତ୍ ରାନ୍ଧବାର୍କେ ପଡ଼୍ସି। କମ୍ ଛୋଟ୍ଟା ଗୁଟେ ବସାବ ବେଲେ ସେଥି ଜାଙ୍କି ଜୁଙ୍କା ହେସି, ଭାତ୍ ଭଲ୍ସେ ହୁଏନି। ବେଲେ ଏଡ଼େ ବଡ଼୍ଟା ଗୁଟେ ଥି ବସାଲେ ଠିକ୍ ହେସି। ଆଉ ଜହ ଲୁକର୍ଟା ଟିକେ ବଡ଼୍ ଥି ବସାବ ବେଲେ ଭଲ୍ ହେସି। ବେଲେ ଏଇଟା ମୁଇଁ ପାଏନ୍ ବସେଇକିରି ସୁଇଚ୍ ସୁଚା ଦେଇ ଦଉଥିନି, ସୁଇଚ୍ ଦେଇଦେନି। ଆଉ ମୁଇଁ ଏଇଟା ଇନା କାଁ କାଟା ଆରୁ କମ୍ କର୍ବ ବେଲେ ଫିର୍ ପାଏନ୍ ଜଲ୍ଦି ଗରମ୍ ନାଇଁ ହୁଏ, ପୁରା ଫୁଲ୍ କର୍ବ ବେଲେ ପାଏନ୍ ଗରମ୍ ହେସି।
ଏଇଟା ମୁଇଁ କାଁ କାଟା ଟିକେ ରଖି ରୁଖା ଦଉଥିନି, ଦେଖୁନ୍। ଆଉ ତାପରେ ଇ ପିଠାକେ ନା ଢାପବ ବେଲେ ଫିର୍ ଇଟା ଥଣ୍ଡା ହେଇଯିବା। ହଟକେସ୍ରେ ରଖବ ବେଲେ ଟିକେ ଢାପିକିରି ରଖିଲେ ଟିକେ ଗରମ ହେଇଥିସି।
ଏଇଟା ଦେଖୁନ୍, ମୁଇଁ ଆଇନି ରନ୍ଧା ଘରକେ। ଏଇଟା ପିଠା ବସିଛେ ଖାଲି, ଆଉ ମୁଇଁ ମୋର୍ ଖାଇବାର୍ ଲାଗି ନଉଛେ।
ଆଉ ଏଇଟା ମୁଇଁ ପିଠାକେ ଟିକେ ଦେଖୁଥିନି ଗରମ ଅଛେ କେଁ ବୋଲିକରି। ବେଲେ ହେଟା ମୁଇଁ ନେଇଗନି। ଏଇଟା ମୁଇଁ ଗିନା ଗୁଟେ ଆନି ଯାଉଛେଁ ଚଟନି ନେବାର୍ ଲାଗି। ଆମେ ସେ ନଡ଼ିଆ ଆଉ ଦାଏଲ୍ ମିଶେଇକିରି, ମଫଲି ମିଶେଇକିରି ଚଟନି ବନେଇଥିସୁଁ ଏଇଟା। ଆଉ ତା ସାଙ୍ଗେ ସେ ଆଉ ଗୋଟେ ପିଠା ଟିକେ ଚେକ୍ କରୁଥିନି। ଚକିରେ ଟିକେ ଗୁବ୍ ବେଲେ ଜଣା ମିଲ୍ସି ଭିତର୍ ସିଝିଛେ କି ନାଇଁ ବୋଲି। ଲଟକିଲା ଚକିରେ ବେଲେ ନାଇଁ ସିଝିଥିବା ବୋଲବ, ନି ଲଟକିଲେ ସିଝିଥିସି। ଏଇଟା ମୁଇଁ ସିଝିଥିଲାନ ବେଲେ ଦେଇଦେନି, ଆଉ ଗୋଟେ ଏଇଟା ବସେଇଦେନି ବୋଲୁଥିନି। ଆଉ ତେଲ୍ ତୁଲା ଦେଇଦେନି। ଆଉ ଏଇଟା ସେ ଷ୍ଟାଣ୍ଡ ନାଇଁନ ବେଲେ ଭିଡ଼ିଓ କରବାର୍ ଲାଗି ଟିକେ ଅସୁବିଧା ହଉଛେ। ତେଲ୍ ତୁଲା ଦେଇଦେନି ଆଉ ମୁଇଁ ଭିଡ଼ିଓ ନାଇଁ କରିନି। ଖାଇବାର୍ଟା ବାଢ଼ିକିରି ଏଇଟା ଆନି ଆନି।
ମୁଇଁ ଟିକେ ଖାଇଦେସି।
ଏଇଟା ମୁଇଁ ଖାଇଦେସି, କଥା ହେମି ବାବୁ କେନ୍ତା। ଆମେ ଖାଇ ସାରିଲା ପରେ ଦେଖୁନ୍, ଖାଇ ଖୁଆ ସାରିନି। ଏଇଟା ବାବୁ ଉଠି ଯାଇଥିଲା ନା, ଏଇଟା ଖେଲୁଥିଲା। କେନ୍ତା ଖେଲୁଛେ ଦେଖୁନ୍। ଇନୁ ସେନ୍କେ ସେନୁ ଇନ୍କେ ହେଇ ହେଇ ଖେଲବା, ଏଇ ଦୁଲିନେ ଠିଆ ହେଇଥିବା, ଏନ୍ତା ଦୁଲିକେ ଦୁଲୁଥିବା। ଆଉ ଏଇଟା ମୁଇଁ କେତନିଟେ କପଡ଼ା ଥିଲା ବେଲେ ସେ ଯାଇଥିଲା ବାହାରକେ ବୁଲି, ବେଲେ ଏଇଟା ମୁଇଁ କପଡ଼ା ଚଉତି ଦେସି ବୋଲୁଥିଲି। 2 ଦିନ 3 ଦିନଟା ମୁଇଁ ଗଦେଇଥିସି, ଏକା ପାରିକେ ଚଉଥିସି। ଆଉ ବାବୁ ସାଙ୍ଗେ ଟିକେ ବାବୁକେ ଖେଲାବ, ଇଆଡ଼େ ସିଆଡ଼େ ଦେଖବ ବେଲେ ଆଉ ଟିକେ କାମ କରି ନାଇଁ ହୁଏ। ଛୁଆ ସାଙ୍ଗେ ଟିକେ କାମ କରି ନାଇଁ ହୁଏ। ତ ଛୁଆକେ ଦେଖବ କି କାମ କରବ ବେଲେ ହେଥିର୍ଲାଗି ମୁଇଁ କପଡ଼ା ସବୁ ଆନିଥିସି ଆଉ ଗଦେଇଥିସି। ଆଉ ଯେନ୍ ଦିନ ମନ୍ ଲାଗ୍ସି, ଜହ ଏନ୍ତା ଲାଗ୍ସି, ସେଦିନ ଚଉତି ଦେସି। ମୁଇଁ କପଡ଼ା ଚଉତିସି। କପଡ଼ା ଚଉତି ସାରିଲା ପରେ କଥା ହେମି। ଆଉ ଆଗ୍କେ କାଣା କାଣା କରୁଛେଁ ଯେ ଆପଣମାନଙ୍କୁ ଦେଖାମି। ଭିଡ଼ିଓକେ ଏଣ୍ଡ ତକ୍ ଦେଖିବେ। ଏଇଟା ବାବୁ ଭିତରେ ଖେଲୁଥିଲା ଯେ କାନ୍ଦଲା ଏଇଟା। ବେଶୀ ବେଲ୍ ଭିତରେ ରହି ନାଇଁ ପାରେ।
ଏଟା ଏଟା ଆମର୍ ବାଟର୍ ଘର୍, ଗାଡ଼ି ଘୋଡ଼ା ରଖ୍ସୁଁ, ଇନକେ ବୁଲେଇ ଆନିଛେଁ।
ଏଇଟା ବାହାରକେ
ଆଉ ବାହାରେ ତ କେତନି ଖରା ହଉଛି। କେତନି ଛୁଆକେ ଦେଖବାଟା ବହୁତ ପିଟା ଏ। ଖାଲି ଇଆଡ଼େ ସିଆଡ଼େ ପଲଉଥିସି, କାନ୍ଦୁଥିସି ନ। ଖାଲି ବୁଲଉଥିବ ବେଲେ ଭଲ୍ ଏ।
ନାଇଁ କରିନ ବାବୁକେ ଫେର୍ ଗୁଧା ଗୁଧି ଖୁଆଖୁଇ କଲା ବେଲକେ ଆଉ ଭିଡ଼ିଓ ନାଇଁ କରିନ ପାରେକେ। ଏଇଟା ଇଭିନିଂରେ କନି। ଏଇଟା ରନ୍ଧା ବଢ଼ା ସବୁ ସରିଯାଇଥିଲାନ। ଏଇଟା ସକାଲୁ ବେଲ୍ ପାଏନ୍ ଗୁଲା ହେଇଥିଲା ବେଲେ ଫ୍ରିଜ୍ରେ ଥିଲା। ଏଇଟା ମୁଇଁ ବାହାର କରିଦେଇଥିନି ବାହାରକେ। ବେଶୀ ଥଣ୍ଡାଟା ତ ପିଇ ନାଇଁ ହୁଏ ବେଲେ ଏଇଟା ମୁଇଁ ବାହାର କରିଦେଇଥିନି ଆଉ ଅଧା ଲୋକ୍ ପିଇଥିଲେନ। ଆଉ ଏଇଟା ମୁଇଁ ଏମାନଙ୍କର୍ ଲାଗି ନେଇ ଦଉଥିନି ବାହାର କରିକିରି। ଖରା ମାସ୍ ଆଡ଼େ ଟିକେ ଏନ୍ତା ଥଣ୍ଡା ଥୁଣ୍ଡି ଜିନିଷ୍ ପିଇବ ବେଲେ ଭଲ୍ ଲାଗ୍ସି, ବେଲ୍ ପାଏନ୍ ପୁନା।
ମୁଇଁ ନେଇ ଦଉଥିଲି ରନ୍ଧା ଘରେ। ରୁମ୍ରେ ଅଛନ୍ ବୋଲି ନେଇ ଦଉଥିଲି, ଦେଖିଲା ବେଲେ ରୁମ୍ରେ ନାଇଁ, ମୁଇଁ ରଖିଦେନି।
ଆଜିର ବ୍ଲଗ୍କେ ଇନେ ଏଣ୍ଡ କର୍ମା। ଆଉ ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ। ଆଉ ବ୍ଲଗ୍କେ ମୁଲୁ ଲାଷ୍ଟ ତକ୍ ଦେଖିବେ। ଆଉ ଭଲ୍ ଲାଗଲେ ସବସ୍କ୍ରାଇବ୍ କରିବେ ମୋର୍ ଚ୍ୟାନେଲ୍କେ, ଆରୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିକିରି ବତାବେ। ଏତ୍କିରେ ଆମେ ବ୍ଲଗ୍କେ ଏଣ୍ଡ କରୁଛେଁ। କାଲି ଫେର୍ ନୂଆ ବ୍ଲଗ୍ରେ ଦେଖା ହେମା। ବାଏ।